କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ପହଞ୍ଚିଛନ୍ତି ଲୋକସଭା ଭବନରେ, ଅର୍ଥାତ୍ ତାଙ୍କୁ ବି ଡକାଯାଇଛି। ଯେତେବେଳେ ପୋଲିସ ଡିଜି ୱାଇଭି ଖୁରାନିଆ ପ୍ରଥମେ ପହଞ୍ଚୁଛନ୍ତି, ତାପରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମଧ୍ୟ ପହଞ୍ଚୁଛନ୍ତି। ଅର୍ଥାତ୍ ଯେହେତୁ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଦେଇଛି ଏ ପ୍ରସଙ୍ଗରେ, ତ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ବି ଡକାଯାଇଛି। ସେଠାରେ କ୍ରାଇମବ୍ରାଞ୍ଚ ଡିଜି ବି ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ଲଗାତାର 40 ମିନିଟ୍ ଧରି ଆଲୋଚନା ଜାରି ରହିଛି ନବ ଦାସଙ୍କ ପତ୍ନୀଙ୍କ ସହିତ, ତାଙ୍କ ପୁଅ ଝିଅଙ୍କ ସହିତ, ତାଙ୍କ ପରିବାର ସହିତ। ଏପଟେ ପୋଲିସ ଡିଜି ୱାଇଭି ଖୁରାନିଆ ପହଞ୍ଚୁଛନ୍ତି। ଯେଉଁ ତଦନ୍ତକାରୀ ସଂସ୍ଥା ଅଧୀନରେ ବର୍ତ୍ତମାନ ନବ ଦାସଙ୍କ ହତ୍ୟା ମାମଲାର ତଦନ୍ତ ଚାଲିଛି, ସେ କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ପହଞ୍ଚୁଛନ୍ତି, ବିନୟତୋଷ ମିଶ୍ର ପହଞ୍ଚୁଛନ୍ତି। ତ କ୍ରାଇମବ୍ରାଞ୍ଚର ଡିଜି ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ କ୍ରାଇମବ୍ରାଞ୍ଚର ସାନି ତଦନ୍ତକୁ ନେଇ ହିଁ ଆଲୋଚନା ହେବ। ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଯଦିଓ ଖୋଲାଖୋଲି ଭାବରେ ଅସନ୍ତୋଷ ପ୍ରକାଶ କରିନାହାନ୍ତି ନବ ଦାସଙ୍କ ପରିବାର, କିନ୍ତୁ ସିବିଆଇ ତଦନ୍ତ ପାଇଁ ବି ସେମାନେ ଦାବି କରୁଛନ୍ତି, ସିବିଆଇ ତଦନ୍ତ ବି ସେମାନେ ଚାହୁଁଛନ୍ତି। ତ ନବକିଶୋର ଆମ ସହ ରହିଛନ୍ତି। ନବକିଶୋର, ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚର ଡିଜି ପହଞ୍ଚିଲେ, ଅର୍ଥାତ୍ କ୍ରାଇମବ୍ରାଞ୍ଚର ଡିଜିଙ୍କୁ ବି ଡକରାଯାଇଛି। ନବକିଶୋର। ତ ଲୋକସଭା ଭବନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର, କିନ୍ତୁ କ୍ରାଇମବ୍ରାଞ୍ଚର ଡିଜି ପହଞ୍ଚିବା ପରେ ତାଙ୍କ ସହିତ ବି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଆଲୋଚନା ହେଉଥିବ, ଇଏ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ଆମ ସହିତ ନବକିଶୋର ବି ରହୁଛନ୍ତି। ନବକିଶୋର, କ୍ରାଇମବ୍ରାଞ୍ଚର ଡିଜି ବି ପହଞ୍ଚିଲେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ସମୟରେ ଲୋକସଭା ଭବନରେ ମଧ୍ୟ କ୍ରାଇମବ୍ରାଞ୍ଚର ଯେ ଡିଜି ରହିଛନ୍ତି ସେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ନବ ଦାସଙ୍କ ପରିବାରର ଆଲୋଚନା ଚାଲିଛି, ବୈଠକ ଚାଲିଛି, ପାଖାପାଖି 40ରୁ 45 ମିନିଟ୍ ହେଲାଣି ବୈଠକ ଚାଲିଛି। ଅନ୍ୟପଟେ ପୋଲିସ ଡିଜି ତା ସହିତ କ୍ରାଇମବ୍ରାଞ୍ଚ ଡିଜି ବର୍ତ୍ତମାନ ସମୟରେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା ଚାଲିଛି, ଏ ଆଲୋଚନା ଗୋଟେ ନିର୍ଯାସ ଆଡ଼କୁ ଯାଉଛି ବୋଲି ମଧ୍ୟ କୁହାଯାଇପାରେ। କାରଣ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗର ଆଗାମୀ ଯେଉଁ ରହିଛି ଯାଞ୍ଚ ପ୍ରକ୍ରିୟା କ'ଣ ରହିବ, କ୍ରାଇମବ୍ରାଞ୍ଚ କେମିତି ବର୍ତ୍ତମାନ ସମୟରେ 2 ଦିନରେ କ'ଣ ତଥ୍ୟ ହାସଲ କରିଛି, ସେ ସବୁ ସମ୍ବନ୍ଧରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ତା ସହିତ ପୂର୍ବରୁ ଯେଉଁ ସରକାର କ୍ରାଇମବ୍ରାଞ୍ଚର ଯେଉଁ ଇନକ୍ୱାରି ହୋଇଥିଲା ବା ତଦନ୍ତ ହୋଇଥିଲା, ସେ ତଦନ୍ତ ପ୍ରକ୍ରିୟାରେ କ'ଣ କ'ଣ ଲାକୁରା ରହିଥିଲା ବା ସେ ତଦନ୍ତ ପ୍ରକ୍ରିୟାରେ କ'ଣ କ'ଣ ନୂଆ ତଥ୍ୟ ମିଳିଥିଲା, ସେ ସବୁ ତଥ୍ୟ ସମ୍ବନ୍ଧରେ ମଧ୍ୟ ମ୍ୟାଚ୍ କରାଯିବ। ଯଦି ତଥ୍ୟରେ କେଉଁଠି ଯଦି ମ୍ୟାଚ୍ କଲାବେଳେ ଯେଉଁଠି ଯଦି ଡିସିମିଲାରିଟି ରହୁଛି, ତାହେଲେ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଆଗକୁ କିପରି ଭାବରେ ତ୍ୱରାନ୍ୱିତ କରାଯିବ, ସେ ସବୁ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବ। ଯେହେତୁ ବର୍ତ୍ତମାନ ନବ ଦାସଙ୍କ ପରିବାର ବର୍ଗଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଗୋଟେ ପଟେ ପୋଲିସ ଡିଜି ସେଠାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, କ୍ରାଇମବ୍ରାଞ୍ଚ ଡିଜି ପହଞ୍ଚି ସାରିଛନ୍ତି। ଏ ତମାମ ଆଲୋଚନାକୁ ଯଦି ଆପଣ ଲକ୍ଷ୍ୟ କରିବେ କି ଆଗକୁ କ'ଣ ଆଗାମୀ ରଣନୀତି କ'ଣ ରହିବ, ଆଗାମୀ ପଦକ୍ଷେପ କ'ଣ ରହିବ ରାଜ୍ୟ ସରକାରଙ୍କର, ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସେ ତଦନ୍ତ ଆଗକୁ ନିଆଯିବ ନା, ଯାହା ମଧ୍ୟ ଜୟନାରାୟଣ ମିଶ୍ର ଆଜି କହୁଥିଲେ କି ସେ ଦାବି କରିବେ, ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବେ ଯଦି ନବ ଦାସଙ୍କ ପରିବାର ଲୋକ ଲିଖିତ ଭାବରେ ଦିଅନ୍ତି ସିବିଆଇ ତଦନ୍ତ ପାଇଁ। ତେଣୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ କି ରାଜ୍ୟ ସରକାର, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଗୋଟେ ପଟେ ଲୋକସଭା ଭବନରେ ଆଲୋଚନା ଚାଲିଛି, ଅନ୍ୟପଟେ ରାଜନୈତିକ ମାହୋଲ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟର ସରଗରମ ରହିଛି। କାରଣ ଯେଉଁ ପ୍ରସଙ୍ଗକୁ ନେଇ ପାଖାପାଖି 2 ବର୍ଷ ପୁରୁଣା ପ୍ରସଙ୍ଗ ବର୍ତ୍ତମାନ ସମୟରେ ପୁଣି ଥରେ ଆପଣ ଯଦି ଦେଖିବେ ଉଜ୍ଜୀବିତ ହୋଇଛି, ଏବଂ ସେହି ପ୍ରସଙ୍ଗ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ। ଯେତେବେଳେ ବିଜୁ ଜନତା ଦଳର ସରକାରରେ ଆପଣ ଯଦି ଦେଖିବେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରାଗଲା, ହତ୍ୟାକାରୀ କିଏ ନା ଜଣେ ପୋଲିସ ଅଧିକାରୀ। ତେଣୁ ସେ ସମୟରେ ଏ ପ୍ରସଙ୍ଗକୁ ନେଇ ଅନେକ ତୁମ୍ବି ତୋଫାନ ହୋଇଥିଲା, ରାଜରାସ୍ତାରେ ମଧ୍ୟ ବିଜେପି ଆସିଥିଲା, ଏମିତିକି ନିର୍ବାଚନ ସମୟରେ ମଧ୍ୟ ତାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ଦିଗହରା ହେଉଥିବା କଥା କୁହାଯାଉଥିଲା। ଏବଂ ଯେତେବେଳେ ନିର୍ବାଚନ ବିଜୟୀ ହେଉଛି ଭାରତୀୟ ଜନତା ପାର୍ଟି, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ତମାମ ସାଂସଦଙ୍କ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଦାବି କରିଥିଲେ କି ନବ ଦାସଙ୍କ ପରିବାର ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାର ଦିଅନ୍ତୁ ଏବଂ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ମଧ୍ୟ ସୁପାରିଶ କରିବେ। ଏସବୁ ଭିତରେ ଦେଖନ୍ତୁ, ଘଟଣାକ୍ରମ ଭିତରେ ଆଜି ନବ ଦାସଙ୍କ ପରିବାର ଅର୍ଥାତ୍ ନବ ଦାସଙ୍କ ପତ୍ନୀ, ନବ ଦାସଙ୍କ ଝିଅ, ନବ ଦାସଙ୍କ ପୁଅ ମୁଖ୍ୟମନ୍ତ୍ରୀଙ୍କ ସହିତ ପାଖାପାଖି 50 ମିନିଟରୁ ଅଧିକ ସମୟ ଧରି ଆଲୋଚନା ଜାରି ରଖିଛନ୍ତି। ତେଣୁ ଯେଉଁ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ରାଜ୍ୟ ରାଜନୀତିର ଏକ ପ୍ରମୁଖ ଗୋଟେ କୁହାଯାଇପାରେ ପ୍ରମୁଖ ମୁଦ୍ଦା ହୋଇଥିଲା, ସେ ମୁଦ୍ଦା ବା ସେ ପ୍ରସଙ୍ଗ ଉପରେ ହୁଏତ ଆଜି କିଛି ଜବନିକା ପଡ଼ିବାକୁ ଯାଉଛି। ଏଥିପାଇଁ ମୁଁ କହୁଛି, ହୁଏତ ରାଜ୍ୟ ସରକାର ଯେଉଁ ନୂଆ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି ସେଥିରେ ନିର୍ଯାସ ଦେବେ ଏ ଘଟଣାର। ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ନବ ଦାସଙ୍କ ପରିବାର ଯଦି ଭରସା ନ ରହୁଛି, ନବ ଦାସଙ୍କ ପରିବାର ଯଦି ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି, ତାହେଲେ ହୁଏତ ରାଜ୍ୟ ସରକାର ମଧ୍ୟ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି ଆଜି କ'ଣ କ'ଣ ଆଲୋଚନା ହେବ।
କିନ୍ତୁ ହୁଏତ ସିବିଆଇ ତଦନ୍ତର ବି ବାଟ ବନ୍ଦ ହୋଇପାରେ, କାହିଁକିନା ଯେହେତୁ କ୍ରାଇମବ୍ରାଞ୍ଚ ଏହାର ସାନି ତଦନ୍ତ କଲାଣି ଏବଂ କ୍ରାଇମବ୍ରାଞ୍ଚ ହେଉଛି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ ଏବଂ ବିଜେପି ରାଜ୍ୟରେ ସରକାରରେ ଅଛି ଏବଂ ଯେହେତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତାର ସାନି ତଦନ୍ତ ଆରମ୍ଭ କରିସାରିଛି, ତେଣୁ ହୁଏତ କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ଆଗକୁ ନେଇପାରେ। ଏବଂ ବିନୟତୋଷ ମିଶ୍ର ପହଞ୍ଚି ସାରିଛନ୍ତି, ଯାହା ବର୍ତ୍ତମାନର ତାଜା ଅପଡେଟ୍।